ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ବଲାଙ୍ଗୀର ଜିଲ୍ଲା ୟୁଥ୍ ଆକ୍ସନ କମିଟି ପକ୍ଷରୁ ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବିଭିନ୍ନ ସ୍ଥାନରୁ କ୍ୟାଣ୍ଡେଲ ରାଲି ବାହାରି ସହର ପରିକ୍ରମା କରିବା ସହ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରି ନୀରବ ପ୍ରାର୍ଥନା କରିଛନ୍ତି। ଏଥିରେ ଶହୀଦ ବୀର ଯବାନ ଅମର ରହେ, ପାକିସ୍ତାନ ମୁର୍ଦାବାଦ ନାରା ଦେଇଥିବା ବେଳେ ପାକିସ୍ତାନକୁ କଡ଼ା ଜବାବ ଦେବା ସହ ମାନଚିତ୍ରରୁ ସମ୍ପୂର୍ଣ୍ଣ ରୂପେ ଲିଭାଇ ଦିଆଯାଉ ବୋଲି ବିଜେପି ପକ୍ଷରୁ ଦାବି ହୋଇଛି।
ସିଆରପିଏଫ ଯବାନ ଯେନ୍ 44 ଜଣ ନିହତ ହେଇଛନ୍, ଯେନ୍ ଦେଶ ଲାଗି ବଳିଦାନ ଦେଇଛନ୍, ଦେଶ ଲାଗି ସୁପ୍ରିମ ସାକ୍ରିଫାଇସ୍ କରିଛନ୍, ଆଜି ସେମାନଙ୍କର ଅମର ଆତ୍ମାର ଉଦ୍ଦେଶ୍ୟରେ ଆଜି ଆମେ ଏନେ ଶ୍ରଦ୍ଧାଞ୍ଜଳି ଦେଇଛୁ। ତାର ବାହାରେ ଯେନ୍ ମା ବାପା ସେମାନଙ୍କୁ ଜନ୍ମ କରିଛନ୍, ସେମାନଙ୍କ ଲାଗି ଆମେ ଗର୍ବିତ ଅନୁଭବ କରୁଛୁ। ଯେନ୍ ମା ବାପା ସେମାନଙ୍କୁ ଜନ୍ମ କରିଛନ୍, ସେମାନଙ୍କ ଲାଗି ଆଜି ସମଗ୍ର ଦେଶ ଠିଆ ହେଇଛେ, ସେମାନଙ୍କ ସାଙ୍ଗେ ଆମେ ବି ଠିଆ ହେଇଛୁ। ଆଜି ସୂଚନା ଦଉଛୁ, ଆଜି ସିସିସି ବୈଠକରେ ପାକିସ୍ତାନକେ ଏକ ଘରିଆ କରବାର ଲାଗି ମାନନୀୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍।
କାର୍ଯ୍ୟକ୍ରମଟା କାଲି ଯେଉଁ ପୁଲୱାମାରେ ଯେନ୍ ଆଟାକ୍ ହେଇଛି, ଆମର ଶହୀଦ ମାନଙ୍କର 44ଟା ଯବାନ ଯେନ୍ ଆମର ଶହୀଦ ହେଇଛନ୍, ତାଙ୍କର ଆତ୍ମାର ସଦ୍ଗତି ଲାଗି ଆମେ ଗୋଟେ ନୀରବ ପ୍ରାର୍ଥନା, ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ କଲୁ ଏବଂ ତାଙ୍କର ପରିବାର ବି କେମିତି କରି ଭଲ କରି ରହିବେ, ସେଥିଲାଗି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ।
ଆଜି ଆମର ଯେଉଁ ଶହୀଦ ହେଇଗଲେ, ତାଙ୍କର ଆଜି ଶୋଭାଯାତ୍ରା ଥିଲା କ୍ୟାଣ୍ଡେଲ ଧରିକି, ଆଉ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ ଏଠି ଆସିକି। ତାଙ୍କର ଆମ ଭଗବାନ ସେବା ସମିତି ତରଫରୁ ଆମେ ତାଙ୍କର ସଦ୍ଗତି ପାଇଁ ପ୍ରାର୍ଥନା କଲୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।